ସୁଭଦ୍ରା ଯୋଜନା ପାଇବେ ମହିଳା, ଆରମ୍ଭ ହେଲା ଫର୍ମ ବଣ୍ଟନ। ନୂତନ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ସାରା ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି, ଏମ୍ବିକେ ମାନଙ୍କୁ ଫର୍ମ ଦାଖଲ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ ବୈପାରିଗୁଡ଼ାର ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗାଁ ଗହଳିରେ ବୁଲି ବୁଲି ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ ଫର୍ମ ବଣ୍ଟନ କରିଥିବା ବେଳେ ଅଞ୍ଚଳବାସୀ ମଧ୍ୟ ଏହି ଯୋଜନାର ଲାଭ ଉଠାଉଥିବା ନେଇ ଖୁସି ଅନୁଭବ କରୁଛନ୍ତି। ତେବେ ନୂତନ ସରକାରଙ୍କ ଏହି ଯୋଜନାକୁ ନେଇ ମହିଳାମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବେଜା ପବ୍ଲିକ ୱାର୍କର ଆଉ ମୋତେ ସୁଭଦ୍ରା ଯୋଜନା ଫର୍ମଟା ଦେଇଛନ୍ତି ଘର ଘର ବୁଲିକି ବାଣ୍ଟିବା ପାଇଁ। ଆଉ ସେମାନଙ୍କୁ ଏ ଫର୍ମଟା ଘରେ ଘରେ ନେଇ ପହଞ୍ଚେଇବୁ ଆଉ ସେମାନେ ଫର୍ମ ଧରିକି ଅନଲାଇନ୍ କରିବାକୁ ଯାଆନ୍ତୁ। ଆମକୁ ଏବେ 100 ଫର୍ମ ଦେଇଛନ୍ତି, 100ଟା ବାଣ୍ଟିବା ପାଇଁ।
ଲୋକମାନଙ୍କୁ କ'ଣ ବୁଝେଇକି ଦେଉଛନ୍ତି ଫର୍ମ?
ସୁଭଦ୍ରା ଯୋଜନା ଫର୍ମଟା ନିଅ ଆଉ ଅନଲାଇନ୍ ଦୋକାନ ଯାଇକିନା ଅନଲାଇନ୍ କର ବୋଲିକି କହିଥାଉଛୁ।
ମୋର ନାଁ କଳ୍ପନା ବେରିଗିଆ, ମେଜା ବାଉଲି। ସୁଭଦ୍ରା ଯୋଜନା ଡାଉ ପାଇଲେ ବହୁତ ଖୁସି ଲାଗ୍ସି। ମୋହନ ଚରଣ ମାଝୀ। ତାକେ ଆର୍ କାଇଟା ବୋଲବୁ, ତାକୁ ଧନ୍ୟବାଦ ଦେବୁ। 50,000 ଦେଲେ ନ ଦେଇ ତେରଲା ନବୀନ ସରକାର।
ଏବେ ଆମେ ଖୁସି ଅଛୁ କୁହ, ଆମେ ବେଶୀ ଖୁସି ଅଛୁ।
ଏବେ ଆମେ ଖୁସି ଅଛୁ।
ଏହାଛଡ଼ା ଆଜି ଉନ୍ମୋଚିତ ହୋଇଛି ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଏହି ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲକୁ ଶୁଭାରମ୍ଭ କରାଯାଇଛି। ପୋର୍ଟାଲ ଲଞ୍ଚ ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପୋର୍ଟାଲଟି www.subhadra.odisha.gov.in ଏହି ପୋର୍ଟାଲ ଛାଡ଼ି ଆଉ କୌଣସି ନକଲି ୱେବସାଇଟ୍ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ।
ନମସ୍କାର, ମୁଁ ଅଞ୍ଜଳି ନାୟକ, ବୈପାରିଗୁଡ଼ା ବୀରଖଣ୍ଡ ସାହିରୁ କହୁଛି। ଆଜି ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଆସିଥିଲି। ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ଦେଇଛି। ଆହୁରି 1000 ଟଙ୍କା ଆମକୁ ପ୍ରଦାନ କରିବା ଇଏ ସୁଭଦ୍ରା ଯୋଜନା କରୁଛନ୍ତି। ଆମେ ଆଗରେ ତ ପଇସା ପାଉନଥିଲୁ, ଏବେ ପଇସା ପାଇବୁ।
ଭାରି ଖୁସି ଅଛୁ।
ହଁ, ଭାରି ବେଶୀ ଖୁସି ଅଛୁ ଆମେ। ମୁଁ ଏତିକି ଇଏଟା।
ବିଗତ 24 ବର୍ଷ କାଳ କିଶୋରୀ ବାଳିକାମାନଙ୍କୁ ନବୀନ ସରକାର କିଛି ଦେଉନଥିଲେ। ଓଡ଼ିଶାରେ ନୂଆ ସରକାର ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା କିଶୋରୀ ବାଳିକାମାନଙ୍କୁ 50,000 ଟଙ୍କା ଦେଇ 50,000 ଟଙ୍କା ଯୋଗାଇ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ କିଶୋରୀ ବାଳିକାମାନଙ୍କୁ ମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ମୁଁ ହେଉଛି ବୈପାରିଗୁଡ଼ା ଟୁ ଅଙ୍ଗନବାଡ଼ି ୱାର୍କର। ମୋ ନାଁ ହେଉଛି କୁନ୍ତଳା ନାୟକ। ଆଉ ଆମମାନଙ୍କର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁଯାୟୀ 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ବୟସର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଦେଶ ଦିଆଯାଇଛି। ଆଉ ସେମାନଙ୍କୁ ତାଙ୍କର ନାଁ, ଆଡ୍ରେସ୍ ସବୁ ଆମେ ସେ ଲିପିବଦ୍ଧ କରୁଛୁ। ତାଙ୍କର ଆଧାର, ତାଙ୍କର ଫୋନ୍ ନମ୍ବର, ଆକାଉଣ୍ଟ ନମ୍ବର ସବୁ ଲିପିବଦ୍ଧ କରୁଛୁ। ତାଙ୍କର ସିଗ୍ନେଚର୍ ନେଉଛୁ, ପୁଣି ତାଙ୍କୁ ଫର୍ମ ଫିଲ୍ଅପ୍ କରିକି ଦେଉଛୁ। ସେମାନେ ସେବା କେନ୍ଦ୍ରରେ ନେଇକି ଦେଉଛନ୍ତି। ଆଉ ବହୁତ ଖୁସି ହେଉଛନ୍ତି ଯେ 24 ବର୍ଷ ପରେ ଆମେ ଏଇ ସୁବିଧା ପାଇଲୁ ବୋଲି ଖୁସି ହେଇଯାଉଛନ୍ତି। ଆଉ ସେଥିପାଇଁ ମୁଁ ମଧ୍ୟ ଖୁସି, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ଏହାର ଉପାଦାନ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରଦତ୍ତ ଅଛି। ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଏହାର ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ଆପଣମାନଙ୍କ ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଆପଣ ଏହି ୱେବ୍ ପୋର୍ଟାଲରେ ପାଇପାରିବେ ବୋଲି ସେ କହିଛନ୍ତି।
ଯେପରି ସୁଭଦ୍ରା ଯୋଜନା କରିଛନ୍ତି ନୂତନ ଭାବରେ, ସେଇଟା ଘରେ ଘରେ ପହଞ୍ଚୁଛନ୍ତି ସେଇ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦି, ସିଆର୍ପି। ସେପରି ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ ବୈପାଡ଼ାରେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭେଜାପଲ୍ଲୀ ଗ୍ରାମରେ। ବୈପାଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକ, ରିପୋର୍ଟର୍ସ ଟୁଡେ।